ଶିଳ୍ପପତି ମହିମା ମିଶ୍ରଙ୍କ ବାସଭବନରୁ ରେଡ୍ ସାରି ବାହାରିଲା ସିବିଆଇର ଟିମ୍। ମହିମା ମିଶ୍ରଙ୍କ ପୁଅ ଚନ୍ଦନ ମିଶ୍ରକୁ ସିବିଆଇ ଟିମ୍ ସାଙ୍ଗରେ ଯାଇଛନ୍ତି ଏବଂ ପିପିଟିର ଜଣେ ଅଧିକାରୀଙ୍କ 25 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତାର ଖୋଲତାଡ଼ ନେଇ ରେଡ୍ କରିଥିଲା ସିବିଆଇ। ଆଜି ମହିମା ମିଶ୍ରଙ୍କ କଟକ ଓଡ଼ିଆ ବଜାର ସ୍ଥିତ ଘର ଏବଂ ପାରାଦୀପରେ ଓଏସ୍ଏଲ୍ ଅଫିସରେ ମଧ୍ୟ ସିବିଆଇ ରେଡ୍ କରିଥିଲା। ଅଧିକ ସୂଚନା ପାଇଁ ଜୟ ମହାନ୍ତି ଆମ କଟକରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଜୟ, ବର୍ତ୍ତମାନ ସିବିଆଇର ଟିମ୍ ମହିମା ମିଶ୍ରଙ୍କ ପୁଅକୁ ନେଇ ବାହାରି ସାରିଛନ୍ତି ଘରୁ। ଆଜିର ରେଡ୍
ଦେଖନ୍ତୁ, ଟିମ୍ ତାଙ୍କର ପୁଅକୁ ନେଇକି ବାହାରି ସାରିଛନ୍ତି। ଏଇ 20 ମିନିଟ ତଳେ ଆମେ କହିପାରିବା ଟିମ୍ ବାହାରିଛନ୍ତି ଏବଂ ତାଙ୍କର ପୁଅ ଯିଏ ରହିଛନ୍ତି ଚନ୍ଦନ ମିଶ୍ର, ତାଙ୍କୁ ନେଇକି ଟିମ୍ ଯାଇଛି। ତେବେ ଟିମ୍ ନିର୍ଦ୍ଦିଷ୍ଟ ଭାବରେ କୁଆଡେ ଯାଇଛି ଯଦିଓ ସୂଚନା ନାହିଁ, ତ ଭୁବନେଶ୍ୱର କାର୍ଯ୍ୟାଳୟକୁ ନେଇକି ଯାଇଥିବା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି। ପୁରା ଯଦି ଆପଣ ଘଟଣାକୁ ଦେଖିବେ, ଆଜି ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଯୋଉ ଅଫିସ ରହିଛି, ମେନ୍ ଅଫିସ କଟକର ଲିଙ୍କ ରୋଡରେ, ସେଠି ଏବଂ ତାଙ୍କର ମହିମାନନ୍ଦ ମିଶ୍ର, ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କର ଓଡ଼ିଆ ବଜାରରେ ଯୋଉ ବାସଭବନ ରହିଛି, ଏ ଦିଟା ଜାଗାରେ ସିବିଆଇ ଆଜି ରେଡ୍ କରିଥିଲା। ଏବଂ ଟିମ୍ ପ୍ରଥମେ ଓଏସ୍ଏଲ ଟାୱାରକୁ ଯାଇଥିଲା, ତାପରେ ତାଙ୍କର ଘରକୁ ସେ ଟିମ୍ ଆସିଥିଲା, ସେଠି ରେଡ୍ ଚାଲିଥିଲା। ଏବଂ ସକାଳୁ ଆପଣ ଯଦି ଦେଖିବେ, ପୁରା ଦିନ 11ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଇଣ୍ଟରୋଗେସନ ପ୍ରକ୍ରିୟା ଜାରି ରହିଥିଲା। 25 ଲକ୍ଷ ଟଙ୍କାର ଯୋଉ ଫିନାନ୍ସିଆଲ ଇରେଗୁଲାରିଟିଜ ର ଗୋଟେ କଥା ଆସୁଛି, ପାରାଦୀପ ପୋର୍ଟ ଟ୍ରଷ୍ଟ ଲିମିଟେଡ ର ଜଣେ ବରିଷ୍ଠ ଅଧିକାରୀଙ୍କର ସହିତ ଲିଙ୍କ ରହିଛି ଏଇ ଆର୍ଥିକ ଅନିୟମିତତାର। ଏବଂ ସେଇ ଆଧାରରେ କେବଳ ଓଏସ୍ଏଲ ନୁହେଁ, ଆଜି ସେ ଯୋଉ ଅଧିକାରୀ ଅଛନ୍ତି, ଜଣେ ଠିକାଦାର ଅଛନ୍ତି, ଆଉ କିଛି କମ୍ପାନୀ ମଧ୍ୟ ରାଜ୍ୟ ବାହାରେ ଅଛି, ସେଠି ମଧ୍ୟ ସିବିଆଇ ଟିମ୍ ପହଞ୍ଚିଛି, ଯାହା ବିଶେଷ ଖବର ରହିଛି। ତେବେ ତାଙ୍କର ଆଇନଜୀବୀଙ୍କର
ଚନ୍ଦନ ମିଶ୍ରଙ୍କ ଠାରୁ, ଜୟ, ଚନ୍ଦନ ମିଶ୍ରଙ୍କ ଠାରୁ ସିବିଆଇ ଟିମ୍ କେଉଁ ବାବଦରେ ଅଧିକ କ'ଣ ପଚରାଉଚରା କରିପାରେ, କ'ଣ ଆଶା କରାଯାଉଛି ବା କ'ଣ ଏ ବାବଦରେ ସୂଚନା ମିଳୁଛି?
ଦେଖନ୍ତୁ, ଚନ୍ଦନ ମିଶ୍ରଙ୍କୁ ସେ କୋଉ ବାବଦରେ ପଚରା ଉଚରା କରିବ ଏବଂ କଣ କଣ ପଚରା ଉଚରା କରିଛି, ପ୍ରଶ୍ନାବଳୀ ଆଜି କଣ କଣ ଥିଲା ସିବିଆଇ ର, ଏ ସମ୍ପର୍କରେ ଯଦିଓ ସୂଚନା ନାହିଁ, କିନ୍ତୁ ଏଇ ରିଲେଟେଡ, ଏଇ ଲିଙ୍କ ସହିତ ଯୋଡି ହେଇକି ରହିଥିଲା ସେ ସବୁ ପ୍ରଶ୍ନ ଗୁଡିକ। ଏବଂ ଏଇ 25 ଲାକ୍ସର ଯୋଉ ଆର୍ଥିକ ଅନିୟମିତତା, ଗୋଟେ ଲାଞ୍ଚ ର କଥା ଆସୁଛି ଏଠି। ଏବଂ ସେଇ ସହିତ କୋଉ କୋଉ, ଦେଖନ୍ତୁ, ସିବିଆଇ ନିଶ୍ଚିତ ଭାବରେ କୌଣସି ପ୍ରକାରର ଗୋଟେ ସୁରାକ ବା କ୍ଲୁ ପାଇଛି, ତେଣୁ ତାର ସେଥିପାଇଁ ଟିମ୍ ଆସିଛି, ବିଭିନ୍ନ ସଂସ୍ଥାକୁ ଯାଇକି ଯାଞ୍ଚ କରୁଛି। ତ ଆଜି କିଛି କାଗଜ ପତ୍ର ମଧ୍ୟ ସାଙ୍ଗରେ ନେଇଥିବା ଭଳି ଜଣା ପଡୁଛି, ଯାହା ଆମେ ଦେଖିଲୁ ଗୋଟେ ବ୍ୟାଗରେ, ଗ୍ରୀନ ବ୍ୟାଗରେ କିଛି ଜିନିଷ ସିବିଆଇ ର ଟିମ୍ ନେଇକି ଗଲା। ଏବଂ ପୁରା ଯଦି ଆପଣ ଦେଖିବେ, କୋଉ କୋଉ କାଗଜପତ୍ର ସେମାନେ ନେଇଛନ୍ତି, କି ପ୍ରକାର ତଥ୍ୟ ସିବିଆଇ ହାତରେ ପଡିଛି, ଚନ୍ଦନ ମିଶ୍ରଙ୍କୁ ସେମାନେ ଏବେ ନେଇକିରି କୋଉଠି ପଚରା ଉଚରା କରିବେ ଏବଂ କେତେ ସମୟ ପର୍ଯ୍ୟନ୍ତ ଏ ପଚରା ଉଚରା ଜାରି ରହିବ। ମହିମାନନ୍ଦ ମିଶ୍ରଙ୍କର ଯାହା ପ୍ରତିକ୍ରିୟା ଆମେ ସମସ୍ତେ ଜାଣିଛନ୍ତି, ସେ ଆମେ ମଧ୍ୟ ସକାଳେ କଥା ହେଇଥିଲୁ, ସେ କହିଲେ ଯେ ଏଇ ରେଡ୍ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ, ମୁଁ କିଛି ଜାଣେ ନାହିଁ ଏବଂ ମାନସିକ ଭାବରେ ମୁଁ ଟିକେ ବିବ୍ରତ ଅବସ୍ଥାରେ ଅଛି, ଏମିତି କହିକି ତାଙ୍କ ପ୍ରତିକ୍ରିୟା ରଖିଥିଲେ। ତେବେ
କୁହାଯାଇପାରେ ଯେ ସିବିଆଇ ଟିମ୍ ଯେଉଁ ଉଦ୍ଦେଶ୍ୟରେ ବା ଯେଉଁ ଲକ୍ଷ୍ୟରେ ଆଜି ଏଭଳି ରେଡ୍ କରିଥିଲା ବା ବାସଭବନକୁ ମଧ୍ୟ ଯାଇଥିଲା, ଖୋଲତାଡ଼ କରିଥିଲା, ସେ ବାବଦରେ ବର୍ତ୍ତମାନ ସମସ୍ତ ତଥ୍ୟ ସହିତ ବାହାରକୁ ଆସିଛି ଆଜି ଘରୁ ବାହାରକୁ ଯେତେବେଳେ ବାହାରୁଛି।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ଏପଟେ ମହିମାନନ୍ଦ ମିଶ୍ର କହୁଛନ୍ତି ଏ ରେଡ୍ କଣ ପାଇଁ ହଉଛି ମୁଁ ଜାଣିନି, ସେପଟେ ଗୋଟେ 25 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତାର ଲିଙ୍କ ଖୋଜି ଖୋଜି ବର୍ତ୍ତମାନ ଓଏସ୍ଏଲ ରେ ଆସିକି ପହଞ୍ଚିଛି, ଓଏସ୍ଏଲ ର ମାଲିକଙ୍କ ପାଖରେ ଆସିକି ପହଞ୍ଚୁଛି ସିବିଆଇ। ତ କୋଉଠି ନା କୋଉଠି ଏଥିରୁ ଜଣା ପଡୁଛି ଏଇ ଅନିୟମିତତାର ଚେର କେତେ ବାଟ ଲମ୍ବିଛି, ୟାର କାୟା, ୟାର ପରିସୀମା କେତେ ବଡ, ନା ଏଇ 25 ଲକ୍ଷ ଭିତରେ ସୀମିତ, ଓଏସ୍ଏଲ ସହିତ କୋଉ ପ୍ରକାରର ଲିଙ୍କ ରହିଛି ଏଇ ଆର୍ଥିକ ଅନିୟମିତତାର ଏବଂ କୋଉ ପ୍ରକାରର ଲିଙ୍କ ରହିଛି ଏଥିରେ, ସେ ପରୋକ୍ଷ ନା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନା ଆଉ କୋଉ କୋଉ ବଡ ବଡ ଏଥିରେ କମ୍ପାନୀ ସାମିଲ ହେଇଛନ୍ତି, ଏଇଟା 25 ଲକ୍ଷ ଭିତରେ ସୀମିତ ନା ୟାର ରୂପ ଆହୁରି ବଡ, ଏ ସବୁ କଥାକୁ ସିବିଆଇ ଖୋଲତାଡ଼ ନିଶ୍ଚିତ ଭାବରେ କରିବ। ଯଦିଓ ଆନୁଷ୍ଠାନିକ ଭାବରେ ଅଫିସିଆଲ ଷ୍ଟେଟମେଣ୍ଟ ସିବିଆଇ ପକ୍ଷରୁ ଏପର୍ଯ୍ୟନ୍ତ ଆସିନାହିଁ। ତାଙ୍କର ଆଇନଜୀବୀଙ୍କ ସହ ଆମେ ଯାହା କଥା ହେଉଥିଲୁ ଯେ ସେମାନେ ଚନ୍ଦନ ମିଶ୍ରଙ୍କୁ ନେଇକି ଯାଇଛନ୍ତି ଏବଂ ପଚରା ଉଚରା ପାଇଁ ହିଁ ନେଇଛନ୍ତି ବୋଲି ସେ ଯାହା ତାଙ୍କର ପ୍ରତିକ୍ରିୟାରେ କହିଲେ ରାଜେନ୍ଦ୍ର ମିଶ୍ର, ଯିଏ ଆଇନଜୀବୀ ରହିଛନ୍ତି ହାଇକୋର୍ଟର। ଏବଂ ପୁରା ଯଦି ଆପଣ ଘଟଣାକୁ ଦେଖିବେ, ସେ ସିବିଆଇ ତାର ଏଇ ପଚରା ଉଚରା ଜେରା ପ୍ରକ୍ରିୟାକୁ ଆହୁରି ଜୋରଦାର କରିବ ବୋଲି ଅନୁମାନ କରାଯାଉଛି। ଏବଂ ପ୍ରମାଣ କଣ ସିବିଆଇ ହାତରେ ଲାଗୁଛି, ଯୋଉ ଅଭିଯୋଗ ଯାହା ରହିଛି ଏଇ ଆର୍ଥିକ ଅନିୟମିତତା, ତାକୁ କେମିତି ସିବିଆଇ ପ୍ରୁଭ କରୁଛି, ସେଇଟା ବର୍ତ୍ତମାନ ବଡ କଥା। ଏବଂ ଓଏସଏଲ ସହିତ କୋଉ ଭଳି ଲିଙ୍କ ସାମ୍ନାକୁ ଆସୁଛି, ସେଇଟା ଜାଣିବା ପାଇଁ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ଯେ କୋଉ ପ୍ରକାରର ଲିଙ୍କ ଏଠି ଏଷ୍ଟାବ୍ଲିଶ କରିବାର ସକ୍ଷମ ହଉଛି ସିବିଆଇ। ଏବଂ ଗୋଟେ ଦିଲ୍ଲୀରୁ ଗୋଟେ ଟିମ୍ ହଠାତ୍ ଆସି ପହଞ୍ଚୁଛନ୍ତି ଏବଂ ଇଣ୍ଟରୋଗେସନ, ଜେରା ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ଏଥିରୁ ଗୋଟେ ଗନ୍ଧ ବାରି ହେଇଯାଉଛି ନା କୋଉଠି କୋଉଠି ସମଥିଙ୍ଗ ବିగ్, କିଛି ଗୋଟେ ବଡ ରହିଛି ୟା ଭିତରେ, କିଛି ଗୋଟେ ବହୁତ ବଡ ପ୍ରକାରର ଗୋଟେ କାଣ୍ଡ କାରଖାନା ରହିଛି ନିଶ୍ଚିତ ଭାବରେ। ନହେଲେ ସିବିଆଇ ର ପୁଣି 10 ପାଖାପାଖି ସଦସ୍ୟ ଆସିଛନ୍ତି, ଜଣେ ଦି ଜଣ ନୁହନ୍ତି। ଏ ସଦସ୍ୟ ମାନଙ୍କର ସଂଖ୍ୟା ମଧ୍ୟ ବେଶ ଅଧିକ ରହିଛି। ଏ ପ୍ରକାର ଗୋଟେ ରେଡ, ଗୋଟେ ବଡ ରେଡ ପାଇଁ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି।
ଆରମ୍ଭ ହୋଇପାରେ। ପୁଣି ଥରେ ଆମେ ସେ ଚିତ୍ରକୁ ଦେଖିବା କି ଜୟ, ଯେ ଆଉ ଏକାଧିକ ବ୍ୟକ୍ତି ମଧ୍ୟ ଏ ଚଢ଼ଉରେ ମଧ୍ୟ ସାମିଲ ହୋଇପାରନ୍ତି, ପଚରା ଉଚରାରେ ସାମିଲ ହୋଇପାରନ୍ତି, ଏ ତଦନ୍ତ ଭିତରକୁ ଆସିପାରନ୍ତି?
ଦେଖନ୍ତୁ, ଏଇଠି ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଯୋଉ ସରୋଜ ବାବୁ ବୋଲି ଯୋଉ ଅଧିକାରୀ ଜଣକ ଅଛନ୍ତି, ଯିଏକି ଏଇ କାରବାରରେ ତାଙ୍କର ସମ୍ପୃକ୍ତି ଅଭିଯୋଗ ଆସିଛି, ଆଉ ଜଣେ ଠିକାଦାର, ଏମାନଙ୍କୁ ମଧ୍ୟ ଟିମ୍ ସେଠି ପାରାଦୀପରେ ପଚରାଉଚରା କରୁଛି। ଏପଟେ ମହିମାନନ୍ଦ ମିଶ୍ରଙ୍କୁ ମଧ୍ୟ ଟିମ୍ ପଚରାଉଚରା କରୁଛି, ତାଙ୍କର ଘରକୁ ଆସୁଛି, ସେଠି ପାରାଦୀପର ଓଏସଏଲ କାର୍ଯ୍ୟାଳୟରେ ସେଠି ତାଙ୍କୁ ପଚାରୁଛି, କଟକର ଓଏସଏଲ ଯୋଉ ମୁଖ୍ୟାଳୟ ରହିଛି ସେଠି ଯାଇକି ଟିମ୍ ଖୋଲତାଡ଼ କରୁଛି, ଏପଟେ ତାଙ୍କ ଘରକୁ ଆସୁଛି।
ନିହାତି ଜୟ, କିନ୍ତୁ ଇଏ ଗୋଟେ ପ୍ରଶ୍ନ ଏବେ ବି ବାକି ରହିଛି ଯେ ସିବିଆଇ ସାଙ୍ଗରେ ଯଦି ଚନ୍ଦନ ମିଶ୍ର ଗଲେ ତାହେଲେ ସେ କେଉଁଭଳି ଭାବରେ ହେଫାଜତକୁ ନେଇଛନ୍ତି ନା ଅନ୍ୟ କୌଣସି ପ୍ରକାର ପଚରାଉଚରା ପାଇଁ, ଏ କେଉଁ ପ୍ରାବଧାନରେ, ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।